ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଲେଟ୍ ନକରି ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଆଜି ତ ସଣ୍ଡେ ସାଙ୍ଗମାନେ। ବର୍ତ୍ତମାନ ମୁଁ ଝାଡ଼ୁ ପୋଛା ବି ପୁରା କମ୍ପ୍ଲିଟ୍ ହେଇଗଲା। ସାର୍ଙ୍କୁ ବି ଡାକି ଦେଇଛି, ସିଏ ବ୍ରସ୍ କରି ନେଉଛନ୍ତି, କାହିଁକି ତାଙ୍କର ଆଜି ଅଫ୍ ରୁହେ। ତାପରେ ଆଜି ସଣ୍ଡେ ଅଛି ମାନେ କିଛି ସ୍ପେଶାଲ୍ ଆଣିବା, ଯେମିତିକି ମଟନ୍, ଚିକେନ୍ କି ମାଛ ଯାହାହେଲେ ଆସିବ। ଆଉ ପୁଅ ଅଛି ମାନେ ଘରେ, ସେ ଟିକେ ମାନେ ଚିକେନଟା ବେଶୀ ଭଲ ପାଏ, କାହିଁ ମଟନ୍ ସେ ଖାଏନି, ତ ମାଛ ବି ଖାଏନି। ତ ଦେଖିବା, ଯଦି ଚିକେନ୍ ଆଣୁଛନ୍ତି ସାର୍ ତାହେଲେ କରିବା, ନହେଲେ ମାଛ ତା ସାଙ୍ଗରେ ଆସିବ। ଦେଖିବା କ'ଣ ଆଣୁଛନ୍ତି। ତ ମୁଁ ବର୍ତ୍ତମାନ ଗାଧେଇବା ପାଇଁ ଯାଉଛି, ଗାଧେଇକି ଆସେ, ତାପରେ ଭିଡ଼ିଓ ଆପଣଙ୍କ ସାଙ୍ଗରେ କଣ୍ଟିନ୍ୟୁ କରୁଛି।
ତ ଫ୍ରେଣ୍ଡସ୍, ମର୍ଣ୍ଣିଂ ପାଇଁ ଏବେ ଘରେ ତ କେହି ନାହାନ୍ତି, ସୋ ମୋତେ ଟିକେ ଚାହା ବନେଇବା ପାଇଁ ମନ ହେଉଛି। ଚା ଟିକେ ବନେଇ ନେବା। ସସ୍ପେନ୍ସ ତ ପାଇଗଲି। ଏବେ କ୍ଷୀର ଅଛି କି ନାହିଁ ଦେଖୁଛି, ରୁହନ୍ତୁ। କ୍ଷୀର ଟିକେ ହେଇଗଲେ ଚା ଟିକେ ବନେଇକିରି ଫ୍ରେଶ୍ ହେଇଯିବା। ଆଉ ଦେଖିବା କ୍ଷୀର ଅଛି କି ନାହିଁ। ତ ଫ୍ରେଣ୍ଡସ୍, କ୍ଷୀର ତ ମିଳିଗଲା। ଏବେ କ୍ଷୀର ମିଳିଗଲା, ଏଠି ଚା ବନେଇଦେବା। କେମିତି ବନା ହୁଏ? ଫାଷ୍ଟ କ୍ଷୀର ଢାଳିଦେଲେ। ଏବେ ଏକା କେମିତି କାମ କରିବା ହୁଏ ସେମିତି ସେଇଟା ବି ପାଇଁ ଦେଖାଉଛି ମୁଁ, କିନ୍ତୁ ଏପଟେ କାମ ସେପଟେ ସୁଟ୍ ହେଇପାରୁନି ଭିଡ଼ିଓ ଠିକ୍ସେ। ଏବେ ଚାହା କେଉଁଠି ରଖିଛନ୍ତି ଦେଖିବାକୁ ପଡ଼ିବ। ଚାହା ଅଛି ପ୍ରାୟ ଏଇଠି। ଏ ଜିରା ଗୁଣ୍ଡଟା ଏଇଠି ଅଛି। ସୁଗାର ଫ୍ରି ଟିକେ, ସୁଗାର ଫ୍ରି ମିଳିଗଲା। ଆଉ କ'ଣ ଦରକାର? ଆଉ ଟିକେ ଅଦା କେଉଁଠି ଅଛି ଦେଖିବା। ଅଦା ଟିକେ ଅଦା ଟିକେ ମିଳିଗଲା। ଏବେ ଅଦା ଟିକେ ଦେଇ କୋଟିକି ପକେଇଦେବା, ଟିକେ ଟିକେ ରାଗ ଭଳିଆ ହେବ, ବଢ଼ିଆ ଲାଗିବ। ତେବେ କରିବା କେମିତି? ମୁଁ କ୍ୟାମେରାକୁ ରଖିଦେଉଛି ଏଇଠି, ଆଉ ତାପରେ ଚାହା ବନେଇ ସାରେ। ଚାହା ବନେଇ ସାରିଲା ପରେ ଦେଖୁଛି। ତ ଫ୍ରେଣ୍ଡସ୍, ଏବେ କ୍ଷୀର ବସେଇ ଦେଇଛି ଆଉ ଗ୍ୟାସ୍ ବି ଜଳେଇ ଦେଇଛି। ଜଳେଇ ସାରିଲା ପରେ ଏବେ ଚା ପତି ପାଇଗଲି, ଚା ପତି ଏଇଟା ପକେଇବା। ବେଶୀ ହେବ କି କମ୍ ହେବ ଜାଣିନି, କିନ୍ତୁ ପକେଇ ଚାଲିଛି। ଦେଖିବା ରୁହ କେତେଟା ହେଲା। ଆଉ ଟିକେ ଦେଇଥିବା। ଏବେ ରଙ୍ଗ ହେଇନି, ଯଦି ରଙ୍ଗ ହେବ ପୁଣି ଦେଖିବା। ତାପରେ ଆଉ ପଡ଼ିନି, ବଞ୍ଚିଗଲା। ଯିଏ ଆସିଲେ ମୋତେ ଏଇଟା ସୁଗାର ଫ୍ରି ଅଛି, ସୁଗାର ଫ୍ରି ଟିକେ ଦେଇଦେବା। ଏବେ ଟିକେ ଗରମ ହେଇଯିବ। ଗରମ ହେଇଗଲା ପରେ ଆଗେ ଟିକେ ମୁଁ ଅଦାଟା କୁଟିଦିଏ। ଖାଇବ ତ କିଏ? ଚୁକୁ ଟୁକୁ ସୁକୁଟି ସାଉ ଶଳା ଘରେ କିଏ ଶଳା ସମସ୍ତେ ଛାଡ଼ି ଦେଇ ପଳେଇଲେ, ମୋତେ ଏକା ହଇରାଣ କରୁଛନ୍ତି। ସେ ମା ପଳେଇଲେ ଏଇ 4-5 ଦିନ ପୂର୍ବରୁ ଗାଁକୁ। ସେ ଭାଇଙ୍କ ଜଣେ ବାହାଘର ପାଇଁ ସେ ପଳେଇଛନ୍ତି, ଇଏ ତାର ପଳେଇଛନ୍ତି ଏପଟେ। ତାଙ୍କର ଦେଖା ନାହିଁ କାମ ପାଇଁ, କେଉଁଠି ଗାଧୋଇବା ପାଇଁ କ'ଣ ବସୁଛନ୍ତି। ମୁଁ ଏପଟେ ଚା ଟିକେ ପିଇବା ପାଇଁ ପାଉନି। କିସରେ ମାରିଦେବି, ଏଇଥିରେ କରିଦିଏ ଦେଖିବା। ଏ କିସରେ କରାହୁଏ, ଏଥିରେ କଲେ କେମିତି ହେବ? କିଛି ବୁଝି ହେଉନି। ରାଇଟ୍, ଏଇଟା ବଢ଼ିଆ ହେବ। ଏମିତି ତ କରିକି ପକାନ୍ତି ପ୍ରାୟ ଦେଖିଛି। ଆଉ ହାତ ବି କଟିଯିବ ଆଜି ଧାରୁଆ ହେଇଛି।
ଅଧା ଏଇଟା କାଟିଲାନି, ନ କାଟୁ, ଏତିକିଟା ପକେଇଦେବା, ଛିଣ୍ଡିକି ପକେଇଦେବା। ଆଉ କ'ଣ ଲାଗେ କି ତ ଜାଣିପାରୁନି। ଆଉ ଥାଉ, ଆଉ କିଛି ଦେବାନି। ଝାଳ, ଭଗବାନ! ସିଏ ଆସିବା ପୂର୍ବରୁ ଚା ଟିକେ ବନେଇ ପିଇଦେବି, ତାପରେ ଆଉ କ'ଣ ଟିକେ ଟିଫିନ୍ କରିଦେବି। କରିଦେଇକି ଯାଇକରି ସିରିଏଲଟା ଟିକେ ଦେଖିଦେବା ଆମର ଅନୁପମା, ସେଇଟା ମୋର ଫେଭରିଟ୍। ସେଇଟା ଦେଖି ସାରିବା, ତାପରେ ରହିଥିବା। ସେ ଆସିଲେ ପୁଣି ଆଉ ଥରେ ଚା ବନେଇବା, ଚା ପିଇବା, ସକାଳ ଆରମ୍ଭ ହେବ। ଏବେ କେହି ଜାଣିନାହାନ୍ତି। ମୁଁ ଚା ପିଇ ବନେଇକି ଧୋଇକି ରଖିଦେବି, ତାପରେ ଆଉ।
ବ୍ରେକଫାଷ୍ଟ କରିବି ବୋଲି ଆସିଗଲି ନେଇକି। ରୋଷେଇ ତ ଚାଲିଛି। ଏଇଟା ଆସିଛି କାକୁଡ଼ିରେ ବିଟ ଲୁଣ ଆଉ ଲଙ୍କାଗୁଣ୍ଡ ପଡ଼ିଛି, ଜିରା ଭଜା ପଡ଼ିଛି ଗୁଣ୍ଡ କରିକି, ଆଉ ଚାଟ୍ ମସଲା। ବ୍ରେକଫାଷ୍ଟ କରିନେବା ଖତମ। ପୁରା ଟେଷ୍ଟି ହେଇଛି। ଚାଟ୍ ମସଲା ପଡ଼ିଗଲା ପରେ ତା ଫ୍ଲେଭରଟା ପୁରା ବଢ଼େଇ ଦେଇଛି। ସିଜିନ୍ର ଫାଷ୍ଟ ଆମ୍ବ ଆସିଯାଇଛି ଏଥର ଆମର। ମିଠା ହେବ କି ନାହିଁ ପତା ନାହିଁ। ଇଆଡ଼େ ରୁଟି ବସିଛି, ଭାତ ବି ହେଇଛି, କିନ୍ତୁ ରୁଟି ବି କରୁଛି। ବର୍ତ୍ତମାନ ସାର୍ ତ ଯାଇଥିଲେ ମାର୍କେଟ, ଚିକେନ୍ ନେଇକି ଆସିଗଲେ, ବନିବ। ଇଆଡ଼େ ମୋର ଭେଣ୍ଡି ଭଜା ଆଉ କ୍ଷୀର ବସିଛି। ଭଜା କମ୍ପ୍ଲିଟ୍ ହେଇଗଲେ ପୁଣି ଚିକେନକୁ କରିବା ଆଉ ଭାତ କରିଦେବା ଆଜି। ଆଜି ଚିକେନ୍ ହେଲେ ତ ଆଉ କିଛି କରିବା ପାଇଁ ହେବନି, କାହିଁ ମଟନ୍ ଚିକେନ୍ ଖାଇବା। ଆମର ଡାଲି କେହି ଖାଇବା ପାଇଁ ପସନ୍ଦ କରନ୍ତିନି କି ଅଲଗା ତରକାରୀ କିଛି। ଖାଲି ଭେଣ୍ଡିଟା ଭଜା କରିଦେଇଛି। ପୁଅ ଖାଇବ, ଭାତ ବନେଇ ଦେଇଛି, ଆଉ ମୋ ପାଇଁ ଆଉ ସାର୍ଙ୍କ ପାଇଁ ବନେଇ ଦେଇଛି ରୁଟି, ଖାଇନେବୁ। ବର୍ତ୍ତମାନ ତ ଜଲ୍ଦି ଯଦି ରୋଷେଇ କରିଦେଇଛୁ ଠିକ୍ ଅଛି, ନହେଲେ ପ୍ରବଳ ଗରମ ହେଲାଣି। ପୁରା ହାଲତ ଦେଖନ୍ତୁ ମୋର, ପୁରା ଝାଳ ଝାଳ ହେଇଯାଇଛି। ଇଆଡ଼େ ମୋର ଚିକେନ୍ କଷା ପୁରା ରେଡ଼ି ହେଇଗଲାଣି। ଆଜି ଝୋଳ କରିବାନି, କଷା କଷା ରଖିବା, ଖାଇବା ପାଇଁ ଭଲ ଲାଗିବ। ଖାଇଲା ଟାଇମ୍ରେ ପୁଣି ଆଉ ଥରେ ଦେଖାଉଛି କେମିତି ରଖୁଛି, ପୁଅମାନଙ୍କୁ ପଚାରୁଛି।
ଫ୍ରେଣ୍ଡସ୍, ଆଜି ସଣ୍ଡେ ମୋର ଅଫ୍ ଥିଲା, କିନ୍ତୁ ଡ୍ୟୁଟି ଯିବାକୁ ପଡ଼ିବ। ମେନ୍ ପାୱାର ଟିକେ ସର୍ଟେଜ୍ ହେଇଛି, ତ ଏବେ ମୁଁ ବାହାରୁଛି ଡ୍ୟୁଟି ଯିବା ପାଇଁ। ଏବେ ଶୀଘ୍ର ଶୀଘ୍ର ଖାଇନେବା, ଖାଇସାରିଲା ପରେ ଡ୍ୟୁଟି ଯିବାକୁ ପଡ଼ିବ। ଆଜି ଭାବୁଥିଲି ଟିକେ ସ୍ପେଶାଲ୍ ଡେ କିଛି ଆଜି କରିଥାନ୍ତେ, ଟିକେ ବୁଲିବା ପାଇଁ ଯାଇଥାନ୍ତେ କେଉଁଠି, କିନ୍ତୁ ହେଇପାରିଲାନି ଟାଇମ୍ର ଅଭାବ। ସୋ ଏବେ ଖାଇସାରିକି ପୁଣି ଆସିଲେ ସନ୍ଧ୍ୟାବେଳେ ପୁଣି ଦେଖାହେବ, ପୁଣି ଫନ୍ ମସ୍ତି ମଜା କରିବା। ଏବେ ଖାଇବା ପାଇଁ ଦେଇଛନ୍ତି ରୁଟି, ଭେଣ୍ଡି ଭଜା ଆଉ ଚିକେନ କଷା, ଆମ୍ବ। ଦେଖିବା, ଆଉ ମୁଁ ତ ଅଲଗା କିଛି ଖାଇନି।
ପିଆଜ ବି ଦେବି, ବାହାରିଛି।
ଏଗୁଡ଼ା ଖାଇନେବା, ଖାଇସାରିଲା ପରେ ପୁଣି ବାହାରିବା, ଟାଇମ୍ ହେଇଗଲା ଡ୍ୟୁଟି ଟାଇମ୍।
ଖା, ଦେଖିବା।
ଏବେ ଖାଇବା ପାଇଁ ନେଇ ଆସିଲେ। ୱେଟ୍, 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 କ'ଣ ଆଣିଛ କି ଆଜି?
ଆଜି ଚିକେନ, ରୁଟି, ଭାତ, ଆମ୍ବ ଆଉ ଗୁଲି ପିଆଜ ଆଉ ଗୋଟେ।
ଓକେ, ବେଷ୍ଟ ଲାଗ। ତମେ ଖାଇନିଅ, ଖାଇନେଲା ପରେ ଆସିବ। ମୁଁ ଟିକେ ଆସୁଛି ସାଇଡ଼ରୁ ଦେଖିକି, ହେଲା?
ଠିକ୍ ଅଛି।
କିଏ ଡାକୁଛନ୍ତି ଗେଟ୍ରେ ବୋଧେ।
ଠିକ୍ ଅଛି, ଠିକ୍ ଅଛି। ଆମେ ରିଲ୍ସ ବନେଇତେ ଆସିଥିଲୁ, ଜାଗା ଖୋଜି ଖୋଜି ଆଉ ମିଳୁନି ଜାଗା ଆମକୁ। ମାନେ ଅଛି ଜାଗା, ବାକି ଏଠି କରିବା ପାଇଁ ଠିକ ଲାଗୁନି।
ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଯାଜପୁର ରୋଡ଼ ଆମେ ପଳେଇ ଆସିଛୁ ଆଜି ବୁଲି ବୁଲି। ସନ୍ଧ୍ୟା ହେଇଗଲାଣି, ଏବେ କିଛି ଜଣାପଡ଼ୁନି କେଉଁ ଜାଗା ଆସିଛୁ। ଆଉ ଏଇଟା ଗୋଟେ ନୂଆ ଜାଗା ଭଳିଆ ଲାଗୁଛି, କିନ୍ତୁ ଦେଖିବା ଆଗକୁ ଯାଇ ଟିକେ କେଉଁ ସାଇଡ଼କୁ ଆସିଛୁ ଆମେ। ଆଉ ଆକ୍ଚୁଆଲି ଆମେ ପଳେଇ ଆସିଥିଲୁ ରିଲ୍ ବନେଇବା ପାଇଁ, କିନ୍ତୁ ଠିକ୍ ସୁଟେବୁଲ୍ ହେଇପାରିଲାନି। ସୋ ଦେଖିବା, ଆଗକୁ ଯାଇକି ପଳେଇବା ଘରକୁ। ପୁଣି ନେକ୍ସଟ ଆଉ ଗୋଟେ କେଉଁ ଜାଗା ଯିବା। ବହୁତ କଷ୍ଟ ଭାଇ, ରିଲ୍ ଆଉ ବ୍ଲଗ୍ ବନେଇବା ପାଇଁ ବହୁତ କଷ୍ଟ। ଯେଉଁମାନେ ନୂଆ ନୂଆ ବନଉଛନ୍ତି ସେମାନେ ବୁଝିପାରୁଥିବେ, ଯେଉଁମାନେ ପୁରୁଣା ଅଛନ୍ତି
କେହି ତ କିଛି ଆଇଡିଆ ଦିଅ।
ସେମାନଙ୍କ ପାଇଁ କିଛି ନାହିଁ, ବହୁତ ଇଜି। ବଟ୍ ଆମ ଭଳିଆ ଯେଉଁ ନୂଆ କ୍ରିଏଟର ପାଇଁ ମାନେ ବହୁତ ଇଏ ଗୋଟେ କମ୍ପିଟିସନ୍ ଟାଇପ୍ର ହେଇଗଲାଣି। ଏବେ କିଛି ମିଳୁ।
କ'ଣ ବନେଇବୁ, କ'ଣ ଦେଖେଇବୁ? ତ ଦେଖିବା, ପୁଣି ଟ୍ରାଏ କରିବା ଆଉ ନେକ୍ସଟ ଆଗକୁ ଯାଇକି ଟିକେ କେଉଁ ସାଇଡ଼୍ରେ କ'ଣ ଅଛି ଜାଗା। ତ ଚାଲନ୍ତୁ ଯିବା ଆଗକୁ।
ତ ଚାଲୁ ଆମେ।
ଜାଗା ଖୋଜି ଖୋଜି ଚାଲିଲୁ, ଦେଖିବା ଆଗରେ କ'ଣ ଅଛି। ଏସବୁ ଏଠି କୁକୁର ଗୁଡ଼ା ବହୁତ ବୁଲୁଛନ୍ତି, ଭୟ ଲାଗୁଛି। ଏ ଉପର ଆଡ଼େ ଦେଖନ୍ତୁ, ଏ ବର୍ଷା ଆସିବ, ମେଘ ଆସିବ ପ୍ରାୟ ଦେଖାଯାଏ, ପୁରା ଅନ୍ଧାର କରିନେଲାଣି। ସନ୍ଧ୍ୟା ହେଇଗଲା, ଏବେ ପଳେଇବା ଘରକୁ ଆଜି। ପୁଣି କାଲି ହାତରେ ଷ୍ଟାର୍ଟ କରିବା ନୂଆ ବ୍ଲଗ୍।
4ଟା ବେଳେ ତ ଆମେ କିଛି ବୁଲିବା ପାଇଁ ପଳେଇଥିଲୁ, ରିଲ୍ସ ବନେଇବା ପାଇଁ ଯାଇଥିଲୁ। ଦେଖି କୁଆଡ଼େ କୁଆଡ଼େ ହେଇକି ବୁଲିକି ଆସିଲୁ। ସେଇ ଭିଡ଼ିଓଟା ତ ଆପଣମାନେ ଦେଖିନେଇଥିବେ। ତ ବର୍ତ୍ତମାନ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ କମେଣ୍ଟ ନିହାତି ଦେବେ ଆଉ ସବସ୍କ୍ରାଇବଟା କରିଦେବେ ନିହାତି। ତ ରହିଲି, ଲଭ୍ you all, Jay Jagannath.